ଶ୍ରୀମତୀ ସମ୍ବଲପୁର ଗୋଟେ ଅନନ୍ୟ ଜିନିଷଟେ ଭାବିଛୁ। ବୀଣାପାଣି କଳା ବିକାଶ କେନ୍ଦ୍ର ଦ୍ୱାରା ଏଇଟା ଆୟୋଜନ କରାହେଉଛି। ପ୍ରଥମ ଥର ଲାଗି ସମ୍ବଲପୁରରେ କରାହେଉଛି। 18 ବର୍ଷରୁ 58 ବର୍ଷର ବିବାହିତା ମହିଳାମାନଙ୍କ ଲାଗି ଏଇଟା ପ୍ରଥମ ଥର ଲାଗି ଆମେ ଗୋଟେ ନୂଆ କନସେପ୍ଟ ନେଇକରି ଆସିଛୁ, ଯେନ୍ଥିରେ ସେମାନେ ନିଜର ଅନ୍ତର୍ନିହିତ ଯେନ୍ ଟ୍ୟାଲେଣ୍ଟ ମାନେ ଅଛି, ଯେନ୍ଟା ବାହାରକେ ଦେଖେଇ ନା ପାରବାର୍, ସେଟା ଦେଖେଇ ପାରବେ। ଆମେ ଟୋଟାଲ 2 ଦିନର କାର୍ଯ୍ୟକ୍ରମ ରଖିଛୁ, ଡିସେମ୍ବର 27 ତାରିଖ ଆଉ ଡିସେମ୍ବର 28 ତାରିଖ। ଡିସେମ୍ବର 27 ତାରିଖ ଦିନ ପ୍ରିଲିମିନାରୀ ରାଉଣ୍ଡସ୍ ମାନେ ରଖାହେଇଛି। ପ୍ରିଲିମିନାରୀ ରାଉଣ୍ଡସରେ ସେମାନେ ତାଙ୍କ ନିଜର ବିଷୟରେ ଇଣ୍ଟ୍ରୋଡକ୍ସନ୍ ଦେବେ, ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ଦେବେ। ତାପରେ କିଛି କ୍ୱେଶ୍ଚନ୍ ଆନ୍ସର୍ ଅଛି ସମ୍ବଲପୁର ଉପରେ, ସମ୍ବଲପୁରୀ ସଂସ୍କୃତି ଉପରେ ଆଉ ୱୁମେନହୁଡ୍ ଉପରେ, ୱୁମେନ୍ ଏମ୍ପାୱାରମେଣ୍ଟ ଉପରେ, ଏସବୁ ଜିନିଷର ସେମାନେ କରିବେ। ତାପରେ ଟ୍ୟାଲେଣ୍ଟ ରାଉଣ୍ଡ ଅଛି। ନିଜର କିଛି ବି ଟ୍ୟାଲେଣ୍ଟ ଅଛି, ସେମାନେ ଦେଖେଇ ପାରବେ, ଯେନ୍ତା ନାଚ କରିପାରନ୍, ଗୀତ ଗାଇପାରନ୍, ପେଣ୍ଟିଂ, ଡ୍ରଇଂ, ରଙ୍ଗୋଲି କିଛି ବି କରିପାରିବେ। ଏଇଟା ହେଲା ପରେ ଟପ୍ 20 ପାର୍ଟିସିପେଣ୍ଟ ପଳାଇବେ ଗ୍ରାଣ୍ଡ ଫିନାଲେକେ, ସେକେଣ୍ଡ ଦିନକେ। ସେକେଣ୍ଡ ଦିନରେ ଫେର୍ ଜଜ୍ ମାନଙ୍କର ଦ୍ୱାରା ସେମାନଙ୍କୁ କିଛି ପରୀକ୍ଷା ଦିଆଯିବା। ତାପରେ ଗୋଟେ ମେରା ପରିବାର ରାଉଣ୍ଡ, ମୋର ପରିବାର ରାଉଣ୍ଡ ରଖାଯାଇଛି, ମାଇ କଲଚର ମାଇ ପ୍ରାଇଡ୍ ବୋଲିକରି। ସେଥିରେ ସେମାନେ ସମ୍ବଲପୁର ଉପରେ ରିଲେଟେଡ୍ କିଛି କ୍ୱେଶ୍ଚନ୍ ଥିବା, ସେ ତାର ଆନ୍ସର୍ ଦେଇକରି ପୁରା ପରିବାରକେ ଆମେ ସାମିଲ କରବାର୍ ଲାଗି ଚାହୁଁଛୁ। ଏଟା ଦ୍ୱାରା ମିଶିକରି 8-10ଟା ରାଉଣ୍ଡରେ ପୁରା 2 ଦିନର ଗୋଟେ ଖାଲି ଗୋଟେ ପ୍ରୋଗ୍ରାମ ନୁହେଁ, ଗୋଟେ ୱାର୍କସପ୍ ବୋଲି ଧରାଯିବା। ମହିଳାମାନଙ୍କ ଲାଗି କିଛି ନାଇଁ ହେବା। ନାରୀ ସଶକ୍ତିକରଣ ବର୍ଷ ଉପଲକ୍ଷେ ଆମକୁ ଏଇଟା ମୌକାଟେ ମିଳିଛି କରବାର୍ ଲାଗି। ଆପଣମାନେ ସମସ୍ତେ ଡିସେମ୍ବର 21 ତାରିଖ ଦିନ, ମାନେ 7 ଦିନ ଆଗରୁ କେନ୍ତା କରି କହିବେ, କେନ୍ତା ପ୍ରିପାରେସନ୍ କରିବେ, କାଣା କରିବେ, କାଣା ଟପିକ୍ ରଖିବେ, କାଣା ନାଇଁ, ଆମେ ସେମାନଙ୍କୁ ପୁରା ଟ୍ରେନିଂ ଦେଇଦେବୁ ଯେତିକି ପାର୍ଟିସିପେଣ୍ଟ ଆସିଥିବେ।